ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଦିନିକିଆ ଜଗତସିଂହପୁର ଜିଲ୍ଲା ଗସ୍ତ କରିଛନ୍ତି। ମନ୍ତ୍ରୀ ଜଗତସିଂହପୁରଠାରେ ପହଞ୍ଚିବା ପରେ ମଜୁରାଇ ଛକ ନିକଟରୁ ମନ୍ତ୍ରୀଙ୍କୁ ଏକ ଶୋଭାଯାତ୍ରାରେ ସଅଁରା ପଞ୍ଚାୟତକୁ ନିଆଯାଇଥିଲା। ମନ୍ତ୍ରୀ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଅଙ୍ଗନବାଡି କେନ୍ଦ୍ର, ଆମ ଗାଁ ଆମ ବିକାଶରେ ଲିଙ୍ଗେଶ୍ୱର ମନ୍ଦିର ନିକଟରେ ଏକ ଗୋଷ୍ଠୀ କେନ୍ଦ୍ର, ପାଟଣାଠାରେ ଏକ ପାଣି ଟାଙ୍କି ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଉପସ୍ଥିତ ଥିଲେ।
ସ୍ଥାପନ ହେବା ପାଇଁ ଆସିଛି। ପ୍ରଶାନ୍ତ ମୁଦୁଲି ତାଙ୍କର ନିମନ୍ତ୍ରଣ କ୍ରମେ ଆଜି ଉପସ୍ଥିତ ହେଇଛି। ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ସମଗ୍ର ଓଡ଼ିଶାକୁ ଶିକ୍ଷା ଜଗତରେ ଏକ ମାର୍ଗଦର୍ଶକ ଭାବରେ ସ୍ୱାଧୀନତା ପୂର୍ବରୁ ଆଜି ପର୍ଯ୍ୟନ୍ତ ମଧ୍ୟ ତାକୁ ଧରି ରଖିଛି। ଯେଉଁ ଓଡ଼ିଶାର ଯେଉଁମାନେ ସୁନାମଧନ୍ୟ ମଣିଷମାନେ ଆପଣମାନେ ଦେଖିବେ, ସେମାନଙ୍କ ଭିତରେ ସଂଖ୍ୟାଧିକ ହେଉଛନ୍ତି ଜଗତସିଂହପୁର ଜିଲ୍ଲାରୁ। ଆଉ ଖୁସି ଲାଗିଲା, ଅଲଣା ହାଇସ୍କୁଲ ନାଁ ବହୁତ ଥର ଆଗରୁ ଶୁଣିଥିଲି, ଏଠି ଆସିକି ମାନେ ପହଞ୍ଚିବାର ସୁଯୋଗ ସୃଷ୍ଟି ହେଇନଥିଲା। ଅବଶ୍ୟ ମୁଁ ଆସିଲା ବେଳକୁ 4ଟା 13 ହେଇଗଲାଣି ପାସ୍ କଲା ବେଳକୁ, ତେଣୁ ସ୍କୁଲ ବନ୍ଦ ହେଇଯାଇଥିଲା, ତେଣୁ ମୁଁ ଆଉ ତା ଭିତରକୁ ଯାଇପାରିନି। ତେଣୁ ଏଠି ଆଦର୍ଶ ବିଦ୍ୟାଳୟ ଯେଉଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ଗୋଟେ ବର୍ଷ ଭିତରେ ଆକୁ ସାରିବା ପାଇଁ ପରିକଳ୍ପନା ରଖିଛି। ଆଦର୍ଶ ବିଦ୍ୟାଳୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ମାନସ ସନ୍ତାନ। ଗ୍ରାମାଞ୍ଚଳର ପିଲାମାନେ କିପରି ଭାବରେ କ୍ୱାଲିଟି ଏଜୁକେସନ୍ ପାଇପାରିବେ, ସିଏ ହେଉଛି ତାଙ୍କର ମୂଳ ଉଦ୍ଦେଶ୍ୟ, ଯେଉଁଥିପାଇଁ ଆଜି ସେ ରିଜର୍ଭେସନ୍ ପ୍ରକ୍ରିୟା ମଧ୍ୟ ଗ୍ରାମାଞ୍ଚଳରେ ଯେଉଁଟା ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ରିଜର୍ଭେସନ୍ କଥାଟାକୁ ମଧ୍ୟ ଆପଣମାନେ ଜାଣିଛନ୍ତି। ଡାକ୍ତର ଏବଂ ଇଞ୍ଜିନିୟର ରିଜର୍ଭେସନ୍ କରିବା ପାଇଁ ତାଙ୍କର ନିଷ୍ପତ୍ତି ନେଇସାରିଛନ୍ତି, ଯେଉଁଥିପାଇଁ ଏକ କମିଟି ମଧ୍ୟ ଗଠନ ହେଇଛି, ଯେଉଁ କମିଟି ତାର ରିପୋର୍ଟ ଦେବ। ଆଉ ଏହାର ସହିତ ମଧ୍ୟ ଦିନଭରିକ ଭିତରେ ଅନେକ ଉଦ୍ଘାଟନ କାର୍ଯ୍ୟକ୍ରମ ହେଇଛି। ପିଇବା ପାଣିର ଓଭରହେଡ୍ ଟ୍ୟାଙ୍କର ଉଦ୍ଘାଟନ କାର୍ଯ୍ୟକ୍ରମ ହେଇଛି।
ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର କରକମଳରେ, ମାନ୍ୟବର ସାଂସଦଙ୍କ ଉପସ୍ଥିତିରେ ଏବଂ ଆମେ ଆଶା କରୁଛୁ ଖୁବ୍ ନିକଟରେ ବର୍ଷକ ଭିତରେ କାର୍ଯ୍ୟକ୍ରମ ସରିବ। ଜଗତସିଂହପୁର ଜିଲ୍ଲାରେ ଇଏ ହେଉଛି ଦ୍ୱିତୀୟ ସ୍କୁଲ ଯାହାର ଭିତ୍ତିପ୍ରସ୍ତର କାମ ଆରମ୍ଭ ହେଲା। ଆମେ ଆଶା କରୁଛୁ ଜଗତସିଂହପୁର ପରେ ନାଉଗାଁ, ଏ ଦୁଇଟା ସ୍କୁଲ ହିଁ ଜଗତସିଂହପୁର ଜିଲ୍ଲାରେ ପ୍ରଥମେ ଆଡ଼ମିସନ୍ ନେବ ଏବଂ କାର୍ଯ୍ୟ ଆରମ୍ଭ ହେବ। ଏବଂ ନାଉଗାଁ ବ୍ଲକ ଇଏ ହେଉଛି ଜଗତସିଂହପୁର ଭଳି ଗୋଟେ ଶିକ୍ଷା ସଚେତନ ଜିଲ୍ଲାର ଗୋଟେ ଆଗୁଆ ବ୍ଲକ। ଆମେ ଆଶା କରୁଛୁ ଏ ଅଞ୍ଚଳର ସମସ୍ତ ପିଲା ଆଗାମୀ ଦିନରେ CBSE କୋର୍ସରେ ପାଠ ପଢ଼ିବେ ଏବଂ ଆଗାମୀ ଦିନରେ ଭଲ ଷ୍ଟୁଡେଣ୍ଟ, ଭଲ ସ୍କଲାର ବାହାରିବେ ଏ ମାଟିରୁ। ସେଥିପାଇଁ ଏ ପ୍ରୟାସ। ଏବଂ ଏହାର ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ, ବିଲ୍ଡିଂ ସହିତ ରାସ୍ତା, ତାର କ୍ୟାମ୍ପସ୍, ତାର ବାଉଣ୍ଡରୀ, ତାର ହଷ୍ଟେଲ, ଏ ବ୍ୟବସ୍ଥା ମଧ୍ୟ ଆମେ ନିକଟରେ କରିବା ପାଇଁ ଯାଉଛୁ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।